ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଗର୍ଭଣା ସଂକ୍ରାନ୍ତି ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବହୁ ଦିନ ପରେ ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ଏକା ସାଙ୍ଗରେ ପଡ଼ୁଛି। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅକ୍ଟୋବର ମାସ 17 ତାରିଖ 2024 ମସିହା ଗୁରୁବାର ଦିନ ପୁରପଲ୍ଲୀରେ ଗର୍ଭଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯିବ। ଏହି ଦିନ ରବିଙ୍କର ଚଳନ ତୁଳା ରାଶିକୁ ରହିବ। ଏହା ଏକ କୃଷି ଭିତ୍ତିକ ପର୍ବ ମଧ୍ୟ ଅଟେ। ବହୁ ପୁରୁଣା କାଳରୁ ଆମର ପୂର୍ବପୁରୁଷମାନେ ଧାନ ଫସଲକୁ ସୁରକ୍ଷିତ ରଖିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ପୂଜାର୍ଚ୍ଚନା ଭିନ୍ନ ଭିନ୍ନ ସମୟରେ ମଧ୍ୟ କରିଥାନ୍ତି। ସେଥିମଧ୍ୟରୁ ଗର୍ଭଣା ସଂକ୍ରାନ୍ତି ଦିନ ଚାଷୀ ଭାଇ ସକାଳୁ ଉଠି ଆମର ଗର୍ଭଣା ଗଛର ଡାଳକୁ ବା କାଠିକୁ ସଂଗ୍ରହ କରି ଘରେ ପୂଜାର୍ଚ୍ଚନା କରିଥାଏ ଏବଂ ସେ କାଠିକୁ ପୂଜାର୍ଚ୍ଚନା କଲା ପରେ ଧାନ ବିଲରେ ପୋତିଥାଏ। ଏହି ସମୟରେ ଧାନର ଗର୍ଭ ଗୁଡ଼ିକ ବାହାରିଥାଏ। ଧାନ ଗଛ କିପରି ସୁରକ୍ଷିତ ରହିବ, ରୋଗପୋକ ପ୍ରାଦୁର୍ଭାବରୁ ବଞ୍ଚିଯିବ, ସେଥିପାଇଁ ଭିନ୍ନ ଭିନ୍ନ ଉପାୟ ଗୁଡ଼ିକ କରିଥାଏ, ଯାହା ଆମର ବିଶ୍ୱାସ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ଦିନ କୁମାର ପୂର୍ଣ୍ଣିମା ମଧ୍ୟ ପୁରପଲ୍ଲୀରେ ପାଳନ କରାଯିବ। ନବବସ୍ତ୍ର ଏହି ଦିନ ଧାରଣ କରିବେ, ଏହା ସହିତ ଚାନ୍ଦ ପୂଜା ମଧ୍ୟ କରିବେ। ଏ ବର୍ଷ ତିଥିକୁ ନେଇ ଭିନ୍ନତା ମଧ୍ୟ କିଛି ଦେଖା ଦେଇଛି। ଦର୍ଶକ ବନ୍ଧୁ, ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ରହୁଥିବାରୁ ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ। ଏହି ଦିନ ସ୍ନାନର ମହତ୍ତ୍ୱ ମଧ୍ୟ ପବିତ୍ର ନଦୀରେ ବହୁତ ବଢ଼ିଯାଇଥାଏ। ଆପଣ ଏହି ଦିନ ସ୍ନାନ କଲା ପରେ, ଯେହେତୁ ସଂକ୍ରାନ୍ତି ରହୁଛି, ରବିଙ୍କର ଉପାସନା କରନ୍ତୁ ବା ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ଆପଣ ଶ୍ରୀହରି ବିଷ୍ଣୁଙ୍କ ପାଖରେ କିମ୍ବା ଶାଳଗ୍ରାମରେ ଆପଣ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ସଂକ୍ରାନ୍ତି ରହୁଥିବାରୁ ଘରେ ଆପଣ ହୋମ ଇତ୍ୟାଦି ସଂକ୍ରାନ୍ତିର କରିପାରିବେ, ବ୍ରତ ଉପବାସ ମଧ୍ୟ ରଖିପାରିବେ। ଯେହେତୁ ପୂର୍ଣ୍ଣିମା ରହୁଛି, ସଂକ୍ରାନ୍ତି ମଧ୍ୟ ରହୁଛି, ଆପଣ ଏହି ଦିନ ନିଜର ସକ୍ଷମ ଅନୁଯାୟୀ ଦାନର କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ପୁଣ୍ୟକାଳ ରହୁଥିବାରୁ ଏହି ସମୟରେ ଆପଣ ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ କିଭଳି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଜାଣିବା। ତତ୍ପରେ ଆମେ ଜାଣିବା ମାସିକ ପଞ୍ଜିକାର ଫଳ କ'ଣ ରହିବ ଏବଂ ରବି ସୁଧି କେଉଁ କେଉଁ ରାଶିରେ ରହିବ। ବାର ଗୁରୁବାର ରହିବ। ପୂର୍ଣ୍ଣିମା ତିଥି ଦିନ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ପ୍ରତିପଦା ଆରମ୍ଭ ହୋଇଯିବ। ଏହି ଦିନ ଚନ୍ଦ୍ରଙ୍କର ଅବସ୍ଥାନ ସୂର୍ଯ୍ୟ ଉଦୟରୁ 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ମୀନ ରାଶିରେ ରହିବ। ତତ୍ପରେ ଚନ୍ଦ୍ରଙ୍କର ଅବସ୍ଥାନ ମେଷ ରାଶିରେ ରହିବ। ଏହି ଦିନ ଗୁରୁବାର ରହୁଥିବାରୁ ତୁଳା ରାଶି ଏବଂ କୁମ୍ଭ ରାଶିରେ ଘାତବାର ରହିବ। ସୂର୍ଯ୍ୟ ଉଦୟରୁ ଦିବା 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଧନୁ ରାଶିରେ ଘାତଚନ୍ଦ୍ର ରହିବ। ଏହି ଦିନ ରାହୁକାଳ ଦିବା 12ଟା ବାଜି 59 ମିନିଟ୍ ଠାରୁ ଦିବା 2ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁଭ ସମୟ ଗୁଡ଼ିକ କ'ଣ ରହିବ। ଗୁରୁବାର ସହିତ ପୂର୍ଣ୍ଣିମା ରହୁଥିବାରୁ ଗୁରୁ ପୂର୍ଣ୍ଣିମାର ବ୍ରତ ମଧ୍ୟ ଆପଣ ରଖିପାରିବେ। କୃଷିଭିତ୍ତିକ ପର୍ବ ଯେହେତୁ ଗର୍ଭଣା ସଂକ୍ରାନ୍ତି ଅଟେ, ଅଣୁଖାଦି ରୋପଣ ଯାହାକି ଚାଷୀ ଭାଇ ସେ କାର୍ଯ୍ୟଗୁଡ଼ିକ କରିବ, ତାହାର ଅମୃତ ବେଳା କେଉଁ ସମୟରେ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 11ଟା ବାଜି 32 ମିନିଟ୍ ମଧ୍ୟରେ ଆପଣ କରିପାରିବେ। ଆଉ ଏକ ପାଞ୍ଜିରେ ଉଲ୍ଲେଖ ରହିଛି, ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 20 ମିନିଟ୍ ମଧ୍ୟରେ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ରବିଙ୍କର ଚଳନ ତୁଳା ରାଶିକୁ ରହିବ। ରବି ତୁଳା ରାଶିରେ ନିଚସ୍ଥ ହୋଇ ଚଳନ କରିବେ। କିଛି କିଛି ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। କେଉଁ ରାଶିରେ ରବି ସୁଧି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶିରେ ରବି ସୁଧି ରହିବ। ଦିନଟି ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଚନ୍ଦ୍ରଙ୍କର ଅବସ୍ଥାନ ମୀନ ରାଶିରେ ରହିବ। ତତ୍ପରେ ଚନ୍ଦ୍ରଦେବ ଆମ ଯଦି ଦେଖିବା ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଉଦୟରୁ ଦିନ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତତ୍ପରେ ଦିନ 4ଟା ବାଜି 56 ମିନିଟ୍ ପରଠାରୁ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା, ବିଛା, ମକର, କୁମ୍ଭ ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଦୈନିକ ରାଶିର ଫଳାଫଳ ସ୍ଥିତି। ଆପଣଙ୍କ ରାଶିରେ ଯଦି ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି ଏହି ଦିନରେ ଏବଂ ଘାତଚନ୍ଦ୍ର ଯଦି ରହୁଛି, ତେଣୁ ଆପଣ ଏହି ଦିନ ମହାଦେବଙ୍କର ଉପାସନା କରିବା ସହିତ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ। ପୂର୍ଣ୍ଣିମା ରହୁଥିବାରୁ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲେ ଧନର ସୁଖ ଗୁଡ଼ିକ ଆପଣଙ୍କୁ ମଧ୍ୟ ମିଳିଥାଏ ଏବଂ ଏହି ଦିନ ଘରେ କ୍ଷୀରି ଭୋଗ ଲଗାଇ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ ତୁଳସୀ ଅର୍ପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ମଧ୍ୟ କରିବା ଉଚିତ। ଘରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ କିମ୍ବା ଶ୍ରବଣ କରିବେ। ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ରହୁଥିବାରୁ ଆପଣ ଗ୍ରହ ବିପ୍ରମାନଙ୍କୁ ଘରକୁ ନିମନ୍ତ୍ରଣ କରି ତାଙ୍କୁ ଭୋଜନ ଦେବେ ଏବଂ ଦକ୍ଷିଣା ସହିତ ଗୁଡ଼, ଗହମ, କ୍ଷୀର, ଧଳା ବସ୍ତ୍ର ଇତ୍ୟାଦି ମଧ୍ୟ ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ହୋଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାସିକ ପଞ୍ଜିକାର ଫଳ କିପରି ରହିବ, ପାଣିପାଗର ସ୍ଥିତି କ'ଣ ରହିବ। ଏ ମାସରେ ଯେହେତୁ ରବିଙ୍କର ସ୍ଥିତି ତୁଳା ରାଶିରେ ରହିବ ଗୋଟେ ମାସ ପର୍ଯ୍ୟନ୍ତ ବା 30 ଦିନ ପର୍ଯ୍ୟନ୍ତ, ଆମେ ଏ ମାସକୁ ତୁଳା ମାସ କହିବା। ତୁଳା ମାସରେ ପାଣିପାଗରେ ଅନେକ ପରିବର୍ତ୍ତନ ଆସିବ। ମାସର ଶେଷ ଆଡ଼କୁ ଧୀରେ ଧୀରେ ଆପଣ ଦେଖିବେ ଶୀତ ଟିକେ ଟିକେ ଅନୁଭବ ହେବ। କୁହୁଡ଼ିର ପ୍ରକୋପ ମଧ୍ୟ ଆଗକୁ ଧୀରେ ଧୀରେ ବୃଦ୍ଧି ପାଇବ। ଏ ମାସରେ ହୀନ ଜଳ ବୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ଆମେ ଯଦି ଦେଖିବା, ଘୂର୍ଣ୍ଣିଝଡ଼ ସହିତ ଘୂର୍ଣ୍ଣି ବାତ୍ୟା ହୋଇ ଜନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ପ୍ରଚଣ୍ଡ ବାୟୁ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଉପକୂଳବର୍ତ୍ତୀ ରାଜ୍ୟରେ ଅନେକ ସମୟରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତାରିଖ ଗୁଡ଼ିକ ଯଦି ଦେଖିବା, ଅକ୍ଟୋବର ମାସ 17 ତାରିଖରୁ 23 ତାରିଖ ମଧ୍ୟରେ, ଅକ୍ଟୋବର ମାସ 26 ତାରିଖରୁ 30 ତାରିଖ ମଧ୍ୟରେ, ନଭେମ୍ବର ମାସ 5 ତାରିଖ ଠାରୁ 9 ତାରିଖ ମଧ୍ୟରେ, ନଭେମ୍ବର ମାସ 11 ତାରିଖରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ଏବଂ ସାମୁଦ୍ରିକ ଝଡ଼ ସହିତ ଲଘୁଚାପ ସୃଷ୍ଟି ହୋଇ ଧନ ଜୀବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ମାସରେ ରାଜନୈତିକ କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଇବ। ଶାସକ ଏବଂ ବିରୋଧୀ ମାନଙ୍କର ବାଦ ବିବାଦ ଅନେକ ସମୟରେ ଲାଗି ରହିବ। ମୁସଲମାନ ଦେଶଗୁଡ଼ିକରେ ପ୍ରାୟତଃ ହିଂସାତ୍ମକ ପରିସ୍ଥିତି କିମ୍ବା ଯୁଦ୍ଧକର ପରିସ୍ଥିତି ଅନେକ ଉପୁଜିବାର ସମ୍ଭାବନା ରହିଛି। ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବ। ମହାକାଶ କାର୍ଯ୍ୟଗୁଡ଼ିକରେ ଦେଶ ଆମର ସଫଳତା ପ୍ରାପ୍ତି କରିବ। ଜନସାଧାରଣ କିଛିଟା ଉପକୃତ ହେବେ। ଏହା ସହିତ ଦେଶର ଅର୍ଥନୀତି ସୁଦୃଢ଼ ହେବାର ସମ୍ଭାବନା ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ମୃତ୍ୟୁରେ ଶୋକାକୁଳ ପରିସ୍ଥିତି ଦେଶରେ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ପଞ୍ଜିକାର ଫଳ ସହିତ ପାଣିପାଗର ସ୍ଥିତି ଏବଂ ସଂକ୍ରାନ୍ତିର ଫଳ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।